ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ 10 ଦଫା ଦାବି ରଖିଛି ବିଜେଡି। କେନ୍ଦ୍ରୀୟ ରାଜସ୍ୱରୁ ରାଜ୍ୟର ଭାଗ ସର୍ବନିମ୍ନ 50% କରିବାକୁ ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ଦାବି କରିଛି ବିଜେଡି। ସେହିପରି କେନ୍ଦ୍ରୀୟ ଯୋଜନାର ଆର୍ଥିକ ଅନୁପାତ ବଢ଼ାଇବାକୁ ଦାବି କରିଛି ବିଜେଡି। କୋଇଲା ରୟାଲିଟି ବୃଦ୍ଧି କରିବାକୁ ଅର୍ଥ କମିଶନ ବିଚାର କରୁ ବୋଲି ବିଜେଡି ଦାବି କରିଛି। ସେହିପରି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସ୍ୱତନ୍ତ୍ର ସହାୟତା ଦେବାକୁ ଦାବି କରିଛି ବିଜେଡି। ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ରାଜ୍ୟ ସରକାର ଦାଖଲ କରିଥିବା ଦାବିପତ୍ରରେ କେଉଁଠି ବି ଓଡ଼ିଶାକୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଦେବାକୁ ଦାବି ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିବା ଦାବିପତ୍ର ଓଡ଼ିଶାକୁ କେବଳ ଉପହାସ ବୋଲି ବିଜେଡି କହିଛି। ସେପଟେ ବିଜେଡି ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। 25 ବର୍ଷ କ୍ଷମତାରେ ଥିଲେ କାହିଁକି ଏତେ ଗରିବ ଓଡ଼ିଶା ବୋଲି ପ୍ରଶ୍ନ କରିଛି ବିଜେପି। ଓଡ଼ିଶା ପାଇଁ ବିଜେପି ସରକାର କଂକ୍ରିଟ ରୋଡମ୍ୟାପ୍ ଆଧାରରେ ଦାବି ରଖିଥିବା ବିଜେପି ନେତା ଅନିଲ ବିଶ୍ୱାଳ କହିଛନ୍ତି।
ଯେଉଁଟା ହିମାଲୟାନ ଷ୍ଟେଟ୍ସ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସକୁ ଯେଉଁ ସୁବିଧା କେନ୍ଦ୍ର ସରକାର ଦେଉଛନ୍ତି, ତାଙ୍କର ଅନୁଦାନର ରାଜ୍ୟମାନେ 10% ଦେବେ, 10% ନା ଏବଂ କେନ୍ଦ୍ର ସରକାର 90 ଦେବେ। ଓଡ଼ିଶାର ଏକ ସ୍ୱତନ୍ତ୍ର ଅବସ୍ଥିତି ଦୃଷ୍ଟିରୁ, କାରଣ ଓଡ଼ିଶା ବାରମ୍ବାର ପ୍ରାକୃତିକ ଦୁର୍ବିପାକ ଦ୍ୱାରା କ୍ଷତିଗ୍ରସ୍ତ ହେଉଛି, ସାଇକ୍ଲୋନ୍ ଏବଂ ସୁପର ସାଇକ୍ଲୋନ୍ ଓଡ଼ିଶାକୁ କ୍ଷତିଗ୍ରସ୍ତ କରୁଛି, ବନ୍ୟା ସବୁବେଳେ ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶାରେ ଆପଣଙ୍କର ଗୋଟେ ପ୍ରକାର ଗୋଟେ ସୀମାନ୍ତ ରାଜ୍ୟ, କାରଣ ଓଡ଼ିଶାରେ ସମୁଦ୍ରକୁ ଲାଗିଛି, ତାପରେ ବାଂଲାଦେଶ। ତେଣୁ ଏସବୁ ଦୃଷ୍ଟିକୁ ଓଡ଼ିଶାର କଥାକୁ ବିଚାର କରି ସେହି ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇ ସେହି ପ୍ରକାର ସ୍ୱତନ୍ତ୍ର ଅନୁଦାନ ଓଡ଼ିଶାକୁ ଦିଆଯାଉ, ଏ ପ୍ରକାର ଆମେ କମିଶନଙ୍କ ନିକଟରେ ଦାବି କରିଛୁ।
ଏମାନଙ୍କର ଯଦି ଏତେ ଦରଦ ଆଜି ବାହାରି ପଡୁଛି, ଏ ଦରଦ ଏମାନେ ସରକାର ଥିଲାବେଳେ କୁଆଡ଼େ ଯାଇଥିଲା? ଓଡ଼ିଶାରେ ପରା ବର୍ଷକୁ 2,25,000 କୋଟି ଟଙ୍କାର ବଜେଟ୍ ବିଜୁ ଜନତା ଦଳ ସରକାର ସମୟରେ ହେଉଥିଲା। କାହିଁକି ଆଜି ଓଡ଼ିଶା ଗରିବ? କାହିଁକି ଆଜି ଓଡ଼ିଶାରୁ ଏତେ ଲୋକ ଦାଦନ ଯାଉଛନ୍ତି? କାହିଁକି ଆଜି ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରୁନି? ଓଡ଼ିଶାର କାହିଁକି MSME ବନ୍ଦ ହେଇଗଲା, ଏଗ୍ରିକଲଚର ସେକ୍ଟର ବିଧ୍ୱସ୍ତ ହେଇଗଲା? ତେଣୁ ବିଜୁ ଜନତା ଦଳ ପ୍ରଥମେ ତାଙ୍କର ଯେଉଁ ଫେଲୁଅରନେସ୍, ସେ ଯେଉଁ ସୋସିଆଲ କ୍ରାଇମ୍ ସେମାନେ 24 ବର୍ଷରେ କରିଛନ୍ତି, ତାର ହିସାବ ଦିଅନ୍ତୁ।